ଉଠ ବାପା, ଏଇ ନିଅ ଔଷଧ ଖାଇଦିଅ।
ହଁ ରେ ମା, ଟିକେ ଧରିଲୁ ମା, ଉଠିବାକୁ କଷ୍ଟ ହଉଛି।
ମୀନା ତା ବାପା ସୁଧୀରକୁ ସାହାରା ଦେଇ ଉଠାଏ। ମୀନା ଜଣେ ବୁଝିଲା ସୁଝିଲା ଆଉ ପରିଶ୍ରମୀ ଝିଅ ଥିଲା। ଅନେକ ବର୍ଷ ପୂର୍ବରୁ ହାର୍ଟ ଆଟାକ୍ ଯୋଗୁଁ ତା ମାକୁ ସେ ହରେଇ ଦେଇଥିଲା। ସେଇ ଦୁର୍ଘଟଣା ପରଠାରୁ ହିଁ ମୀନାର ବାପା ଚିନ୍ତା ଆଉ ଦୁଃଖରେ ଆହୁରି ବେଶୀ ରୋଗରେ ପଡ଼ିବାକୁ ଲାଗିଲେ। ଧୀରେ ଧୀରେ ଦେହ ଖରାପ ହଉ ହଉ ସେ ବିଛଣା ଧରିଗଲେ। ଏବେ ମୀନାକୁ ହିଁ ସବୁ କିଛି ସମ୍ଭାଳିବାକୁ ପଡ଼ୁଥିଲା। ସେ ସହରର ବଜାର ମଝିରେ ବେଲୁନ ବିକିବା କାମ କରୁଥିଲା। ଛୋଟ ବୟସରୁ ସେ ଘରର ସବୁ ଖର୍ଚ୍ଚ ଉଠାଉଥିଲା, କିନ୍ତୁ ଜଣେ ଭଲ ଡାକ୍ତରଙ୍କ ଠାରୁ ତା ବାପାଙ୍କର ଚିକିତ୍ସା କରାଇବା ତା ପାଇଁ ସମ୍ଭବ ନଥିଲା। ଔଷଧ ଖାଇସାରିବା ପରେ ତା ବାପା ମୀନାର ମୁଣ୍ଡରେ ହାତ ବୁଲେଇ ତାକୁ ପଚାରନ୍ତି,
ତୁ କିଛି ଖାଇଛୁ ମୀନା?
ହଁ ବାପା, ମୁଁ ଖାଇଛି। ତୁମେ ମୋ ପାଇଁ ଚିନ୍ତା କରନି, ଆରାମ କର। ଆଉ ହଁ, ସବୁଠୁ ଜରୁରୀ କଥା, ଖୁସି ରୁହ। ମୁଁ ବଜାରକୁ ଯାଉଛି, କିଛି ବି ଅସୁବିଧା ହେଲେ ମଧୁ କାକାଙ୍କୁ ଡାକିବ, ମୁଁ ତାଙ୍କୁ କହିଦେଇଛି। ମୀନା ଏସବୁ କହିଲା ବେଳେ ତା ବାପା ତାକୁ ଏକ ଲୟରେ ଚାହିଁ ରହିଥିଲେ ଆଉ ତାଙ୍କ ଆଖିରେ ଲୁହ ଆସିଗଲା। ମୀନା ତାଙ୍କ ଲୁହ ପୋଛି ପଚାରିଲା, କ'ଣ ହେଲା ବାପା, କାନ୍ଦୁଛ କାହିଁକି?
ମତେ କ୍ଷମା କରିଦେ ମା, ଏଇ ଛୋଟ ବୟସରୁ ତତେ ଏତେ ପରିଶ୍ରମ କରିବାକୁ ପଡୁଛି, ଆଉ ମୁଁ ପୁରା ଦିନ ବାସ ବିଛଣାରେ ହିଁ ପଡ଼ି ରହୁଛି। ଯଦି ତୋର ଗୋଟେ ଭାଇ ଥାନ୍ତା, ତାହେଲେ ଆଜି ଆମର ଏମିତି ଅବସ୍ଥା ହେଇନଥାନ୍ତା।
ତୁମେ ଇଏ କ'ଣ କହୁଛ ବାପା? ମୋ ଭାଇ ଥିଲେ ବି ସେଇଆ କରିଥାନ୍ତା ଯାହା ମୁଁ କରୁଛି। ଆଉ ତୁମେ ବେମାର ଅଛ ବୋଲି ସିନା କିଛି କରିପାରୁନ। ତୁମେ ଭଲ ହେଇଯିବ ବାପା, ଯାହା ଅଛି ସବୁ ଭଲ ଅଛି। ମୁଁ ବଜାରକୁ ଯାଉଛି, ତୁମେ ବେଶୀ ଚିନ୍ତା କରିବନି। ଏତିକି କହି ମୀନା ବଜାରକୁ ଚାଲିଲା। ସେ ସିନା ତା ବାପାଙ୍କୁ ବୁଝେଇ ଦେଲା, କିନ୍ତୁ ସତ କଥା ତ ଏଇଆ ଥିଲା ଯେ ତାକୁ ବି ଗୋଟେ ଭାଇର ଆବଶ୍ୟକତା ଥିଲା। ସେ ବି ମନେ ମନେ ଗୋଟେ ସାହାରା ଖୋଜୁଥିଲା। ହେଲେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ମୀନା ଶିଖି ଯାଇଥିଲା। ସେ ସବୁକିଛି ଭୁଲି ବେଲୁନ ବିକିବାକୁ ଲାଗିଲା। ସେତିକି ବେଳେ ସେଠାକୁ ଗୋଟେ ଗାଡ଼ି ଆସି ଅଟକିଲା। ସେ ଗାଡ଼ି ଚାଳକ ଗାଡ଼ି ଅଟକେଇ କାହା ସହ ଫୋନରେ କଥା ହେବାକୁ ଲାଗିଲେ।
ଆରେ, ଇଏ କ'ଣ କହୁଛ? ସେ ସବୁ ଜିନିଷ ଗରିବ ପିଲାମାନଙ୍କ ପାଇଁ, ତାଙ୍କ ପାଖକୁ ହିଁ ପହଞ୍ଚିବା ଦରକାର। ଟିକେ ରୁହ, ମୁଁ ଅଳ୍ପ ସମୟ ମଧ୍ୟରେ ସେଇଠି ପହଞ୍ଚୁଛି।
ସେ ପିଲାର ନାମ ଅଂଶୁମାନ ଥିଲା, ଯିଏକି ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲା ଆଉ ତା ସାଙ୍ଗରେ ଗୋଟେ ସମାଜସେବୀ ସଂସ୍ଥାରେ ବି ସଦସ୍ୟ ଥିଲା। ସେ ଲୋକଙ୍କର ବହୁତ ସାହାଯ୍ୟ କରୁଥିଲା। ମୀନା ତାକୁ ଯେମିତି ଦେଖିଲା ତ କହିଲା, ଭାଇ, ଓ ଭାଇ, କିଛି ବେଲୁନ କିଣି ନିଅନ୍ତୁ ନା, ଦେଖନ୍ତୁ ନା, ସବୁ ରଙ୍ଗର ବେଲୁନ ଅଛି।
ନାଇଁ ଝିଅ, ଏବେ ନାଇଁ, ମୁଁ ଆଉ କେବେ ନେବି।
ଅଂଶୁମାନର କଥା ଶୁଣି ମୀନାର ମୁହଁ ଶୁଖିଗଲା। ଅଂଶୁମାନ ଯେମିତି ତା ଗାଡ଼ି ଷ୍ଟାର୍ଟ କଲା, ସେ ଗାଡ଼ି ଷ୍ଟାର୍ଟ ହୁଏନି। ସେ ବହୁତ ଥର ଚେଷ୍ଟା କରେ, କିନ୍ତୁ ସବୁକିଛି ବେକାର। ତାର ଡେରି ହେଇଯାଉଥିଲା, ସେଇଥିପାଇଁ ସେ ଚିନ୍ତାରେ ଥିଲା। ଭାଇ, ଆପଣ ମୋଠୁ ବେଲୁନ କିଣିଲେନି ନା, ସେଇଥିପାଇଁ ଆପଣଙ୍କ ଗାଡ଼ି ବି ଲାଗିଗଲା। ଆପଣ ଏଇଠି 2 ମିନିଟ୍ ରୁହନ୍ତୁ, ମୁଁ ମେକାନିକ୍ ଚାଚାଙ୍କୁ ଜାଣିଛି, ମୁଁ ତାଙ୍କୁ ଡାକି ଆଣୁଛି। ମୀନା ତା ବେଲୁନ ପାଖରେ ଅଂଶୁମାନକୁ ଛାଡ଼ି ଚାଲିଗଲା ଆଉ ମେକାନିକ୍ ଚାଚାଙ୍କୁ ନେଇ ଆସିଲା। ତାଙ୍କ ଗ୍ୟାରେଜ ସେଇ ପାଖରେ ହିଁ ଥିଲା। ଦେଖନ୍ତୁ ଭାଇ, ଏଇ ଚାଚା ହେଲେ ଗାଡ଼ିମାନଙ୍କ ଡାକ୍ତର, ସିଏ ସବୁ କିଛି ଠିକ୍ କରିଦେବେ। ଅଂଶୁମାନ ମୀନା କଥା ଶୁଣି ହସିଦିଏ। ମେକାନିକ୍ ସାଙ୍ଗେ ସାଙ୍ଗେ ଗାଡ଼ି ଠିକ୍ କରିଦିଏ। ଅଂଶୁମାନ ମୀନାକୁ କହେ,
ଛୁଆ, ବହୁତ ବହୁତ ଧନ୍ୟବାଦ। ତୁ ସାହାଯ୍ୟ କରିନଥିଲେ ମୁଁ ହଇରାଣ ହେଇଯାଇଥାନ୍ତି। ଆଚ୍ଛା, ତୋ ନାଁ କ'ଣ? ତୋ ମା କ'ଣ କରନ୍ତି?
ମୋ ନାଁ ମୀନା, ଆଉ ମୋ ମା ସିଏ ତ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି।
ଆରେ ସରି ମୀନା, ଘରେ ଆଉ କିଏ କିଏ ଅଛନ୍ତି? ବାପା କ'ଣ କରନ୍ତି?
ବାସ୍ ବାପା ଆଉ ମୁଁ। ମୋ ବାପାଙ୍କ ଦେହ ବହୁତ ଖରାପ, ସେ ତ ବିଛଣାରୁ ବି ଉଠି ପାରୁନାହାନ୍ତି।
ତାହେଲେ ତୋର ସାହାଯ୍ୟ କରିବା ପାଇଁ କ'ଣ କେହି ନାହାନ୍ତି?
କେହି ନାହାନ୍ତି ଭାଇ, ଆପଣ ହିଁ ମୋର ସାହାଯ୍ୟ କରିନିଅନ୍ତୁ ନା, କିଛି ବେଲୁନ କିଣି ନିଅନ୍ତୁ ନା।
ଆଜି ତ ବହନି ବି ହେଇନି, ରାକ୍ଷୀ ପହଞ୍ଚି ଗଲାଣି। ଭାବିଥିଲି ବେଲୁନ ବିକି ଯୋଉ ଟଙ୍କା ମିଳିବ ସେଇଥିରେ ରାକ୍ଷୀ କିଣିବି, ସେଥିରୁ ଭଲ ପଇସା ମୋତେ ମିଳିଯିବ। ଆଉ ତାପରେ ମୁଁ
ତାପରେ କ'ଣ? କ'ଣ ମୀନା, ତୁ କ'ଣ କରିବାକୁ ଚାହୁଁଛୁ?
ଭାଇ, ମୁଁ ମୋ ବାପାଙ୍କୁ ଆଗ ଭଳି ଚାଲି ବୁଲିବାର ଦେଖିବାକୁ ଚାହୁଁଛି। ମୁଁ ଭାବିଥିଲି ମୁଁ କାମ କରି ଭଲ ରୋଜଗାର କଲେ ତାଙ୍କୁ ଭଲ ଡାକ୍ତରଙ୍କୁ ଦେଖେଇବି। ଏତିକି କହି ମୀନା କାନ୍ଦିବାକୁ ଲାଗେ। ଏତେ କମ୍ ବୟସରୁ ମୀନା ଭିତରେ ଏତେ ଧୈର୍ଯ୍ୟ ଦେଖି ଅଂଶୁମାନ ଆଶ୍ଚର୍ଯ୍ୟ ହେଇଯାଏ। ସେ ମନେ ମନେ ମୀନାର ସାହାଯ୍ୟ କରିବାକୁ ସଂକଳ୍ପ କରିନିଏ। ସେ ମୀନାର ବ୍ୟାଲୁନକୁ ଦେଖି କହେ,
ମୀନା ଛୁଆ, ତୋର ସବୁ ବେଲୁନ ମୁଁ ନେଇନେବି। ମୁଁ ଗୋଟେ ଅନାଥ ଆଶ୍ରମକୁ ଯାଉଛି, ସେଇଠି ପିଲାମାନଙ୍କୁ ଦବାର ଅଛି, ସେମାନେ ବହୁତ ଖୁସି ହେଇଯିବେ। ଏ ସବୁ ବେଲୁନର ଦାମ କେତେ କହିଲୁ?
ଆରେ ବା ଭାଇ, ଆପଣ ତ ମୋର ବହୁତ ବଡ଼ ସାହାଯ୍ୟ କରିଦେଲେ।
ସାହାଯ୍ୟ କ'ଣ, ମୁଁ ଯାହା ପାଖରୁ ହେଲେ ତ ବେଲୁନ ନେଇଥାନ୍ତି ନା, ତୋ ପାଖରୁ ନେଇନେଲି। ଆଚ୍ଛା, ଏବେ ତୁ ଖୁସି ତ?
ବହୁତ ଖୁସି ଅଛି ଭାଇ। ଏବେ ଆପଣ ଦେଖିବେ, ମୁଁ ସୁନ୍ଦର ସୁନ୍ଦର ରାକ୍ଷୀ କିଣିବି ଆଉ ବିକିବି, ମୋର ଭଲ ରୋଜଗାର ହେଇଯିବ ଆଉ ତାପରେ ସବୁ ଠିକ୍ ହେଇଯିବ।
ଖୁସିରେ ରହ, ଏଇ ନେ ଟଙ୍କା।
ହେଲେ ଇଏ ତ ମୋ ବେଲୁନର ଦାମ ଠାରୁ ଢେର ଅଧିକା ଟଙ୍କା ଭାଇ।
ଭାଇ ଡାକୁଛୁ ନା, ସେଇଥିପାଇଁ ମୁଁ ତୋତେ ସାନ ଭଉଣୀ ଭାବି ଖୁସିରେ ଦେଇଛି। ରଖିନେ ଛୁଆ। ଆଉ ହଁ, ଏଇ ନେ ମୋ ମୋବାଇଲ ନମ୍ବର, କିଛି ବି ଅସୁବିଧା ହେଲେ ମତେ ଫୋନ କରିବୁ। ହୁଁ।
ଅଂଶୁମାନ ଏତିକି କହି ମୀନା ମୁଣ୍ଡରେ ହାତ ରଖେ ଆଉ ତା ଗାଡ଼ି ନେଇ ସେଠାରୁ ଚାଲିଯାଏ। ମୀନା ବହୁତ ଖୁସି ଥିଲା। ସେ ସବୁ ଟଙ୍କାରେ ଯାଇ ମାର୍କେଟରୁ ନୂଆ ନୂଆ ଡିଜାଇନର ରାକ୍ଷୀ କିଣି ଆଣେ ଆଉ ରାକ୍ଷୀର ଦିନେ ପୂର୍ବରୁ ବଜାର ମଝିରେ ଛିଡ଼ା ହୋଇ ଜୋର ଜୋରରେ ପାଟି କରି କହେ, ରାକ୍ଷୀ ନିଅ ରାକ୍ଷୀ, କଣ୍ଢେଇ ବାଲା, କାର୍ଟୁନ ବାଲା, କାଳିଆ ବାବାଙ୍କ ରାକ୍ଷୀ, ସୁନ୍ଦର ସୁନ୍ଦର ରାକ୍ଷୀ, ରାକ୍ଷୀ ନିଅ ରାକ୍ଷୀ। ମୀନା ବହୁତ ସମୟ ଯାଇ ଏମିତି ପାଟି କରେ, କିନ୍ତୁ କେହି ବି ତା ପାଖରୁ ରାକ୍ଷୀ କିଣନ୍ତିନି। ସନ୍ଧ୍ୟା ହେଇଯାଏ ଆଉ ସେ ନିରାଶ ହୋଇ ଘରକୁ ଫେରିଯାଏ। ୟାର କାରଣ ଥିଲା ମୀନା ଦୋକାନ ପାଖରେ ଅନ୍ୟ ରାକ୍ଷୀ ଦୋକାନରେ ମୀନା ଠାରୁ ଭଲ ଡିଜାଇନର ରାକ୍ଷୀ ବିକ୍ରି ହେଉଥିଲା। ସେ ଉଦାସ ମନରେ ଘରେ ପହଞ୍ଚିଲା। ତାକୁ ଦେଖି ତା ବାପା କହିଲେ,
କଣ ହେଲା ମା, ତୋ ମୁହଁ କାହିଁ ଶୁଖି ଯାଇଛି?
କଣ କହିବି ବାପା, ଦିନ ସାରା ଖରାରେ ପାଟି କଲି ମୁଁ, ହେଲେ କେହି ବି ଗୋଟେ ହେଲେ ବି ରାକ୍ଷୀ ମୋଠୁ କିଣିଲେନି। ସବୁ ଲୋକ ବଡ଼ ବଡ଼ ରାକ୍ଷୀ ଦୋକାନରୁ ହିଁ କିଣୁଥିଲେ। କାଲି ରାକ୍ଷୀ ପୂର୍ଣ୍ଣିମା, ଯଦି କାଲି ବି ମୋର ରାକ୍ଷୀ ବିକ୍ରି ହବନି ତାହେଲେ କଣ ହବ ବାପା?
ତୁ ଭାଙ୍ଗି ପଡ଼ନି ମା, ଭଗବାନ ନିଶ୍ଚୟ କିଛି କରିବେ।
ମୀନା ତାର ସବୁ ଟଙ୍କା ରାକ୍ଷୀ କିଣି ସାରି ଦେଇଥିଲା। ତା ପାଖରେ ଏବେ ପରିବା ନଥିଲା କି ପରିବା କିଣିବା ପାଇଁ ଟଙ୍କା ବି। ତା ପରଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ମୀନା ସକାଳୁ ସକାଳୁ ତାର ସବୁ ରାକ୍ଷୀ ନେଇ ମାର୍କେଟ ବାହାରିଗଲା। 12ଟା ବାଜିବାକୁ ଗଲାଣି, ଅଥଚ ଗୋଟେ ବି ରାକ୍ଷୀ ତାର ବିକ୍ରି ହେଇନି। ଜଣେ ଦୁଇ ଜଣ ଆସି ତା ପାଖରୁ ରାକ୍ଷୀ ଦେଖୁ ତ ଥିଲେ, କିନ୍ତୁ କିଣୁନଥିଲେ। ଏବେ ତାର ଧୈର୍ଯ୍ୟ ଭାଙ୍ଗିବାକୁ ବସିଥିଲା। ସେତିକି ବେଳେ ତାର ନଜର ପଡ଼ିଲା ଦୂରରୁ ଆସୁଥିବା ଅଂଶୁମାନ ଉପରେ। ଆରେ ଭାଇ, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ତୋ ରାକ୍ଷୀ ଦେଖିବାକୁ ଆସିଛି ଆଉ କିଣିବାକୁ ବି।
ଅଂଶୁମାନ ମୀନାର ମୁହଁ ଦେଖି ଜାଣିଗଲା ଯେ ତା ପକ୍ଷେ ରାକ୍ଷୀ ବିକିବା କେତେ ମୁସ୍କିଲର କଥା। ପୁଣି ତା ସାମ୍ନାରେ ବଡ଼ ବଡ଼ ଦୋକାନରେ ଲୋକଙ୍କ ଭିଡ଼ ଦେଖି ସେ ଜାଣିଗଲା କି ଏବେ ତାକୁ ହିଁ କିଛି କରିବାକୁ ପଡ଼ିବ।
ମୀନା, ଏମିତି କାମ ଚଳିବନି, କିଛି ଅଲଗା କରିବାକୁ ପଡ଼ିବ।
ଅଲଗା କ'ଣ ଭାଇ? ମୁଁ କିଛି ବୁଝିପାରିଲିନି। ଅଂଶୁମାନ ହସିଦେଇ ମୀନା ଜାଗାରେ ଯାଇ ଛିଡ଼ା ହୋଇଗଲା ଆଉ ଜୋର ଜୋରରେ ପାଟି କରି କହିଲା,
ନିଅନ୍ତୁ ନିଅନ୍ତୁ ରାକ୍ଷୀ, ଏ ରାକ୍ଷୀ ଆପଣଙ୍କ ଭାଗ୍ୟ ଖୋଲିଦେବ, ସବୁ ଦୁଃଖ ଦୂର ହେଇଯିବ। ଯୋଉ ଭାଇ ହାତରେ ଏ ରାକ୍ଷୀ ବନ୍ଧା ହବ ତାର ଆୟୁଷ 100 ବର୍ଷ ହେଇଯିବ। ନିଅନ୍ତୁ ନିଅନ୍ତୁ ରାକ୍ଷୀ ନିଅନ୍ତୁ।
ଅଂଶୁମାନର ପର୍ସନାଲିଟି ବହୁତ ଭଲ ଥିଲା। ତା ଉପରେ ପୁଣି ଅଂଶୁମାନର ଡାକିବାର ତରିକା ବି ମଜାଦାର ଥିଲା।
ଧୀରେ ଧୀରେ ଲୋକ ଆସି ତାଙ୍କ ଦୋକାନ ସାମ୍ନାରେ ରୁଣ୍ଡ ହୋଇଗଲେ। ମୀନା ସମସ୍ତଙ୍କୁ ରାକ୍ଷୀ ବିକି ଚାଲେ ଆଉ ଅଂଶୁମାନ ଏମିତି ଭଲ ଭଲ କଥା କହି ଲୋକଙ୍କୁ ଆକର୍ଷିତ କରିଚାଲେ। କିଛି ସମୟ ଭିତରେ ମୀନାର ସବୁ ରାକ୍ଷୀ ବିକ୍ରି ହେଇଗଲା। ଏସବୁ ଦେଖି ଅଂଶୁମାନ ବହୁତ ଖୁସି ହେଇଗଲା ଆଉ ମୀନାକୁ କହିଲା,
ଦେଖିଲୁ ତ ଭଉଣୀ, ଏମିତି ବିକନ୍ତି ଜିନିଷ। ସବୁ ରାକ୍ଷୀ ବିକ୍ରି ହେଇଗଲା ନା?
ନାଇଁ ଭାଇ, ସବୁ ସରିନି, ମୁଁ ଗୋଟେ ରଖିଛି।
ହେଲେ କଣ ପାଇଁ ମୀନା? ତୁ ତ ଏବେ ଗୋଟେ ଗ୍ରାହକକୁ କହିଲୁ କି ସବୁ ରାକ୍ଷୀ ଶେଷ ହୋଇଯାଇଛି, ତୁ ତାକୁ ଦେଲୁନି କଣ ପାଇଁ?
କାହିଁକି ନା ଏ ରାକ୍ଷୀ ବିକିବା ପାଇଁ ନୁହେଁ, ମୋ ଭାଇଙ୍କ ହାତରେ ବାନ୍ଧିବା ପାଇଁ। ମୁଁ ଜାଣିଛି ଆପଣ ବହୁତ ବଡ଼ ଲୋକ ଆଉ ମୁଁ ଛୋଟ। ମୋତେ ସବୁବେଳେ ଗୋଟେ ଭାଇର କମି ଅନୁଭବ ହେଇଛି। ଯଦି ଆପଣଙ୍କୁ ଖରାପ ନ ଲାଗେ ତ କ'ଣ ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି?
ହଁ ମୀନା, ବାନ୍ଧେ। ସତ କହିବି ତ ମୋର ବି ଭଉଣୀ ନାହିଁ। ତତେ ଦେଖିକି ହିଁ ମତେ ଲାଗିଥିଲା କି ଯଦି ମୋର ଭଉଣୀ ଥାନ୍ତା, ବିଲକୁଲ ତୋରି ଭଳି ଚୁଲବୁଲି ହେଇଥାନ୍ତା।
ଏତିକି କହି ଅଂଶୁମାନ ମୀନା ଆଡ଼କୁ ହାତ ବଢ଼େଇ ଦେଲା ଆଉ ମୀନା ଖୁସିରେ ରାକ୍ଷୀ ବାନ୍ଧିଲା। ତାପରେ ଅଂଶୁମାନ ରାକ୍ଷୀ ପାଉଣା ହିସାବରେ ପକେଟରୁ ଗୋଟେ ଲଫାଫା କାଢ଼ି ମୀନାକୁ ଧରେଇ ଦେଲା। ମୀନା ଖୁସି ହେଇ ସେ ଲଫାଫା କାଢ଼ି ଦେଖିଲା ତ ସେଥିରେ ସହରର ଗୋଟେ ବଡ଼ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ତାରିଖ ଥିଲା, ଯୋଉଟା ଅଂଶୁମାନ ମୀନାର ବାପାଙ୍କ ଚିକିତ୍ସା ପାଇଁ କରିଥିଲା। ଏସବୁ ଦେଖି ମୀନା ଅଂଶୁମାନକୁ କୁଣ୍ଢେଇ ନିଏ। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ତୁ ବହୁତ ଦୁଃଖ ସହିଛୁ ଭଉଣୀ, ହେଲେ ଆଉ ନୁହେଁ। ଏବେ ତୋ ଭାଇ ଆସିଯାଇଛି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।